ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ମଙ୍ଗଳବାର। ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ମୋତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ବି ବହୁତ ଭଲରେ ରୁହେ, ଖୁସିରେ ରୁହେ। ତ ମୁଁ ସକାଳୁ ସକାଳୁ ଅଳତା ଲଗାଉଛି, ଘରେ ପୂଜା ସାରିକି ଅଳତା ଲଗାଉଛି। ତ ମୁଁ ଭାବିଲି ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜି ଭିଡ଼ିଓରେ ବହୁତ ସୁନ୍ଦର ମାଆଙ୍କର ପୂଜା ଅଛି, ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଦେଖନ୍ତୁ କେତେ ଫୁଲ ମାଆଙ୍କ ପାଇଁ। ଏଇଟା ହେଉଛି
ଫୁଲମାଳ।
ଫୁଲମାଳ କରିଛି, ନେବି ପଣା ଦେଲାବେଳେ ମାଆଙ୍କ ପାଖରେ ଚଢ଼େଇବି।
ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ।
ଆଉ ଏତେ ସାରା ଫୁଲ ୟା ଭିତରେ ଦେଖନ୍ତୁ, ଆଜି ବହୁତ ଫୁଲ ମାଆଙ୍କୁ ଦିଆହବ।
ମା ଆଜି ଖୁସି ହେଇଯିବେ।
ଦୁବ, ବରକୋଳି ପତ୍ର, କଦଳୀ ପତ୍ର ଅଣା ହେଇନି ତ।
କଦଳୀ ପତ୍ର ଆଣିପାରିବେନି।
ବେଲଟା ନେଲି।
ନା।
କଦଳୀ ପତ୍ର ଗଲୁ ଆଣିବା।
ଛୁରୀ ଦେ, ଛୁରୀ, ନହେଲେ କଟିବନି।
ବଡ଼ଟା ଆଣିବୁ ହେଲା।
ଏଟାର ଦାଢ଼ ପକେଇଛି, ଦାଢ଼ କଟି ଯାଉଛି ବାରମ୍ବାର।
ଆରଟା କୁଆଡ଼େ ଗଲା ତାହେଲେ?
ହୁଁ। କଦଳୀ ପତ୍ର।
ଆଣିଲନି।
ଦେ।
ଆମର ସେଟା କିଛି ମିଳୁନି। ତ ଏବେ ବାହାରିବି ଯିବା ପାଇଁ ପୂଜା କରିବାକୁ। ପୂଜା କରିକି ଆସିବି, କାହିଁକିନା ଘରକୁ ଯିବି ଆଜି। ଆଜି ଲାଷ୍ଟ ମଙ୍ଗଳବାର ଯେହେତୁ ଘରକୁ ଯିବି, ସେଠି ପୂଜା ହେବ। ତ ଚାଲନ୍ତୁ ଶାଢ଼ୀ ପିନ୍ଧିବା। ଆଜି ଲାଷ୍ଟ ଯେତେବେଳେ ଶାଢ଼ୀଟା ଟିକେ ପିନ୍ଧିବା ଭଲସେ। ତ ଚାଲନ୍ତୁ।
ଖରାରେ ଅଛି ନା କେତେ?
ସାଇଡ୍ ହେଇଯା, ଜଣେ ଜଣେ ଯାହାର ସେ ସାଇଡ୍ ହେଇଯା। ତାତିଛି ଚିନୁ, ମୁଣ୍ଡ କାଢି ଦିଅରେ। ଏପଟକୁ ହବା କଥା। ଲାଗିଯିବ, ଲାଗିଯିବ ଉଲ୍ଟା, ପବନ ନିଆଁ ପ୍ରବଳ ହଉଛି।
ପୂଜା ଖତମ।
ପଇସା ହଜମ।
ପଇସା ହଜମ। ଓହୋ।
ଏ ଯିବାନି ଏନା ଆମେ।
ନାଇଁ, ଯିବାନି, ଆଉ କଣ କରିବା?
ଘରରେ ଏଇଠି ରହିବା, ଏଠି ବଢିଆ ଲାଗୁଛି।
ଚୁଟି ମୁଟି।
ମୋର ତ ଖାଲି ହଳଦୀ ପାଣି, ହଳଦୀ ପାଣି। ଆଥୁନା ସାର କଦଳୀ। ହେଁ, what is this?
ମାନେ ସଇଲା ସଇଲା, ମୁଣ୍ଡିଆଟା ମାରୁଛି ପାଦଟା ଧରିକି। ଆଶୀର୍ବାଦ ଦିଅ।
ହଁ, ଦେଇ ସାରିଲାଣି।
ଆଇଏ ଅଜାଙ୍କୁ।
ସମସ୍ତେ ମରା ଖାଇବା।
ଆରେ, ଏ ସବୁ ଫୁଲ ନେଲୁ ବା।
ପତ୍ର
ମାନେ ଢାଳଟା ଥିବ ତ ଏଠି।
ହଁ, ଢାଳଟା ଧର ନା, ଉଜେଇକି ଆଣିବା, ପାଣି ଉଜେଇକି ଆଣିବାନି।
ସେଇଟା ପୁରା ସେଇଟା ଦେବା।
ରହ।
ଗୋଟେ ବଡ ଦଉନା।
କଣ?
ଏଇ
ଆଜି ଗୋଟେ ପଣା ଖାଇବାକୁ ଆସିନାହାନ୍ତି।
ନାଇଁ ବା।
ଗାଈ ଗୁଡ଼ା କୁଆ ଗଲେ କେଜାଣି ଆଜି?
ରହ ନା, ମୁଁ ଗୋଟେ ଲୁଗାଟା
ଗାଈ ଏମିତି ସେମାନଙ୍କର ତ ମନ୍ଦିର।
ଚପଲ ଥାଉ, ଚପଲ ଥାଉ, ଖାଲି ପାଦରେ ଯିବା।
ଆମେ ଏମିତି ପଳେଇବା।
ଚାଲ। ଏ ଆମର ଟିକେ ପାଣି
ପାଣି କୋଉଠି ଆସିବ?
ଆଣୁଛି ବା।
କୋଉ ପଟେ ଯିବୁ ଏନେ ଭସେଇବାକୁ? ଆରେ, ମୁଁ ଭସେଇବି।
ଉପରେ ବା ପକା। ହଁ, ଭଲ ଟାଣ।
ଜଲ୍ଦି ମାମା।
ପ୍ଲାଷ୍ଟିକ କୁକୁର।
ତ ପୂଜା ସାରିକି ମୁଁ ଘରକୁ ପଳେଇ ଆସିଲିଣି। ପୂଜା ତ ସରିଲାଣି କେତେବେଳକୁ। ଘରେ ମୁଁ ରହିଯାଇଥିଲି, କାହିଁକିନା ମା ରୋଷେଇ କରିଥିଲା। ତ ଇଏ ଆମର ପୁଅ ଦୁଇ ଜଣ ଯାକ ସେଠି ଖାଇଲେ। ଖାଇକି ସେଠୁ ଏତେ ଭାତ ରୋଷେଇ କରିଥିଲେ ଯେ ଭାଉଜ କହିଲେ ଭାତ ଗୁଡ଼ାକ ନେଇଯାଅ। ତ ଭାତ ଡାଲମା, ରାତି ପାଇଁ ଡାଲମା ଦେଇ ଦେଇଛନ୍ତି। ସେ ପୁଅର ତାଙ୍କର ଖାଇଦେବେ। ଆଜି ମୋର ତ ଉପାସ, କିଛି ବି ଖାଇବିନି ଆଜି, ଯେହେତୁ ଲାଷ୍ଟ ମଙ୍ଗଳବାର। ତ ଲାଷ୍ଟ ମଙ୍ଗଳବାର ମୁଁ ସେମିତି କିଛି ଖାଏନି, ଖାଲି ପଣା ପିଇକି ରୁହେ। ତ ସେଇଟା ଆମର ପଣା ହେଇଥିଲା, ତ ପଣା ଦେଇ ଦେଇଛନ୍ତି। ତ ପଣା ପିଇକି ଆଜି ଆମେ ରହିବୁ। ମାନେ ଏତେ ଟାୟାର୍ଡ଼ ଲାଗୁଛି, ଆପଣମାନେ ବିଶ୍ୱାସ କରିବେ, ମୁଣ୍ଡ ଆଜି ବହୁତ ଜୋରେ ମୋର ବୁଲଉଛି, କାହିଁକିନା କାଲି ସୋମବାର ଥିଲା ଆଉ ରାତିରେ ମୁଁ କାଲି ସେମିତି କିଛି ଖାଇନି। ଆଉ ଆଜି ମଙ୍ଗଳବାର, ତ ବହୁତ କଷ୍ଟ ଲାଗୁଛି। ଗୋଡ଼ ହାତ ବିନ୍ଧା ହେଉଛି ପ୍ରବଳ ଜୋରେ, ମୁଣ୍ଡ ବି ପ୍ରବଳ ବିନ୍ଧା ହେଉଛି। ମୋ ଆଖି ପୁରା ଦେଖିପାରୁଥିବେ, ପୁରା ପଶିଗଲାଣି। କ'ଣ ତ ଏବେ ଆସିକିନା ବାଜିଗଲାଣି ଦେଖନ୍ତୁ 9ଟା, 9ଟା ହେଇଗଲାଣି। ମୁଁ ପରଟା ବେଲି ଦେଲି।
उसको मसाला देकर पूरा उसको फ्राई करते हैं।
ସେକୁଛନ୍ତି। Thank you so much.
କାଲି ପାଇଁ ବି ମୋ ପାଇଁ। ଆରେ ହଁ, ଏତିକି ଦେ, କିନ୍ତୁ କାଲି ପାଇଁ ବି ରଖିବୁ। ତିନିଟା ଆଜି ଖାଇଦେବୁ ନା।
ତ ଦେଖନ୍ତୁ, ରାତି 11ଟାରେ ଆମର ଆଇସ୍କ୍ରିମ୍ ଖିଆ ହେଉଛି। ଯେହେତୁ ସେ ମୋବାଇଲରେ କଥା ହେଉଛନ୍ତି, ସେଥିପାଇଁ ମୁଁ ଏଥିରେ ଭଏସ୍ ଦେଇଦେଲି। ତ ମୁଁ ପ୍ଲେଟ୍ ସହକାରେ ସବୁ ଉଠେଇ ଆଣିଛି। ସେ ତ ସେଥିପାଇଁ କହୁଛନ୍ତି, ତୁ ଅଧିକା ଖାଉଛୁ, ଆମେ କମ୍ ଖାଉଛୁ। ତ ସତ କଥା, ମୁଁ ଆଇସ୍କ୍ରିମ୍ ସମସ୍ତଙ୍କଠୁ ଅଧିକା ଖାଏ। ଆଉ ତ କେଉଁମାନେ ଓଷା କଲେ ଆଇସ୍କ୍ରିମ୍ ଖାଆନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।